କ'ଣ ହେଲା? ନାଇଁ ନାଇଁ ନାଇଁ, ସେପଟେ ଦେଖ। ଆରେ ଭାଇ, ନାହିଁ ନାହିଁ କହୁଛୁ ତୁମ ପରା। ରୁହ ରୁହ, ଦେଖୁଛି, ରୁହ। ଆରେ ଆରେ, କି ଲୋକ ମ, 50 ଟଙ୍କା କ'ଣ ନେଇଗଲା? 10 ଟଙ୍କା।
ଆରେ, ମୁଁ ତ ୟାଠୁ ବଡ଼ ଭିକାରୀ।
ଏଇଠି ଠିଆ ହେଇଛନ୍ତି। ଏଇ, ସିଆଡ଼େ କ'ଣ ଅନେଇକି ଠିଆ ହେଇଛ? ମୁଁ ତମ ଭିତରେ ଖୋଜୁଛି।
ଗୋଟେ କାମ ଥିଲା, ଗୋଟେ ଫୋନ୍ ଆସିଥିଲା।
ଛାଡ଼।
ସରିଗଲା?
ଛାଡ଼।
ଯିବା?
ହଁ, ଯିବା ଯେ, ପଇସାଟା ମତେ ଦେଲ ଆଗ, ମୁଁ ନନାଙ୍କୁ ଦେଇ ଆସେ।
ପଇସା?
ହଁ।
ରୁହ, ଅନ୍ୟ।
20 ଟଙ୍କା, ବଡ଼ କଞ୍ଜୁସ ଲୋକଟା, ଛାଡ଼।
କ'ଣ?
ଖାଲି ପଇସା ଜାକିକି ରଖିବ। ନିଅ।
ଆରେ।
ନନା, ଦକ୍ଷିଣାଟା। ଓ, ଚପଲଟା କୁଆଡ଼େ ଗଲା? ଏଇଠି କୋଉଠି ଥିଲା। କିଏ କୁଆଡ଼େ ନେଇଗଲାଣି? ଶୁଣୁଛ ଏଇ?
ହଁ।
ଚପଲଟା ଏଇଠି ଥିଲା, ପାଉନି, କୁଆଡ଼େ ନେଇଗଲାଣି କିଏ?
ଥିଲା ଯଦି ଥିବ, ଆଉ କ'ଣ?
କଣ ଥିଲା ଯଦି ଥିବ ମ, ଦେଖୁଛ ପରା ନାହିଁ।
ଆଉ ସେଥିପାଇଁ କ'ଣ ମୁଁ ଦାୟୀ?
ତମେ ତ ମୁଣ୍ଡିଆଟା ଫୋପାଡ଼ିଲା ଭଳିଆ ମାରିଦେଇ ଆସି ଏଇଠି ଠିଆ ହେଇଯାଇଛ। ଚପଲଟା ଗୋଟେ ଜଗି ପାରିଲନି?
ବାହା ହେଲା ପରେ ଏମିତି ବି କାମ କରିବା ପାଇଁ ପଡ଼େ, ସିରିୟସଲି ଜାଣିନଥିଲି।
କଣ ମୋ ମୁହଁଟାକୁ ନେଇକି ଭାବୁଛ?
ନାଇଁ, କିଛି ନାହିଁ।
ମୁଁ ଏଇନା କେମିତି ଘରକୁ ଯିବି?
ନାଇଁ, କହିବ ଯଦି କାଖେଇକି ନେଇଯିବି।
ଆରେ, କଣ ଏମିତି ବୋକାଟା ଭଳିଆ ଅନେଇଛ? ଚପଲଟା କାଢିକି ଦଉନ। ତମେ ଜାଣିନ କି ମୁଁ ଖାଲି ପାଦରେ ଗୋଡ଼ ତଳେ ପକେଇ ପାରିବିନି ବୋଲି?
ମୋ ଜୋତା ପିନ୍ଧିବ?
ହଁ, ତମର, ଆଉ କଣ ଗାଁ ବାଲାଙ୍କର? ଦିଅ।
ସତରେ ପିନ୍ଧିବ ନା କ'ଣ?
ଆରେ, ଦବ ନା ନାଇଁ କହିଲ?
ହଁ, ଦଉଛି, ରୁହ।
ଆଜି ଯୋଉ ଗରମ।
ଗୋବର ଲାଗିଛି।
ଗୋବର ଲାଗିଛି? ଜଲ୍ଦି ବାହାର କଲ।
ହଁ, ଦଉଛି।
ଗୋବର ଲାଗିଛି।
ରୁହ।
ଓ, ଉଠ ମ। ଓହୋ, ପାଦଟା ତାତି ଯାଉଥିଲା ଭାରି। ଆସ। ମଣିଷ କି ବେଳାରେ ଆସିଲା, କି ଗରମ।
ଉଠିଲ। ଓ।
କଣ?
ଚପଲଟା ଦଉନ, ଷ୍ଟାର୍ଟ କରିକି ଦେଇଦେବି।
ଆରେ, ଚପଲ ନୁହେଁ, ଚାବି ପୁରାଅ। ଚାବି ନ ପୁରେଇକି ଷ୍ଟାର୍ଟ କଲେ?
ଚାବି?
ଜଲ୍ଦି ଚାଲ।
ଓ।
କହିବ ଏ ଲୋକଟାକୁ।
ଓ, ବିନ୍ଧି ଯାଉଛି। ବସୁନି ଆଉ।
ଆରେ, ପୁଣି କଣ ହେଲା?
ଲାଗୁଛି ତେଲ ସରିଗଲା ବୋଧେ, ଉଡ଼ିଗଲା। ଶୁଣ, ଟାଙ୍କିକି ପେଲି ପେଲି ନେବାକୁ ପଡ଼ିବ।
କଣ? ହଉ, ଯାଅ, ପେଲି ପେଲି ନେଇକି ଯାଅ।
ଆଉ ତମେ?
ମୁଁ ଏଇଠି ଅଛି, ମୁଁ ଯାଇପାରିବିନି।
କ'ଣ ତମେ ଏଠି ଏକୁଟିଆ ଠିଆ ହବ?
କାଇଁ, ମତେ କଣ କିଏ ଟେକି ନବ?
ପ୍ରଭୁ ହେ, ଏତିକି ଦୟା ତମେ କରନ୍ତନି।
କଣ କହିଲ? ଆରେ ଯାଉନ, ଠିଆ ହେଇକି କଣ ଭାବୁଛ?
ନାଇଁ ନାଇଁ, କଥା କ'ଣ କି, ତମେ ଭିତରୁ ନେଇ ସବୁ ପଇସା ତ ଦେଇଦେଲ, ପକେଟରେ 20 ଟଙ୍କା ପଡ଼ୁଛି।
ତ କଣ କହୁଛ, ଭିତରୁ ଯାଇକି ମାଗିକି ନେଇ ଆସିବି?
ନାଇଁ ମ, ମୁଁ ସେ କଥା କହୁନି।
ଆଉ କଣ କହୁଛ?
ତମେ ପରା କୁହ, ଭଲ ମନରେ ଭାବିକି ଗଲେ ଠାକୁର ସବୁ ଦେଇ ଦିଅନ୍ତି, ଆଉ ମାଗିବାକୁ ପଡ଼େନି।
ହଁ ତ।
ପେଟ୍ରୋଲ ଲିଟର ପିଛା 103 ଟଙ୍କାରୁ 4 ଟଙ୍କା ହେଲାଣି।
ତମେ ଟିକେ ଭଲ ମନରେ ଯାଉନ, ଠାକୁର କାଳେ ଦେଇଦେବେ।
ବୁଦ୍ଧି ତମର ତ ସେତିକି, ଏଇଗୁଡ଼ା ଠାକୁରଙ୍କୁ ଯାଇ ମାଗିବ? ଆରେ ମାଗିବାର ଅଛି ଯଦି ଠାକୁରଙ୍କୁ ଗୋଟେ ଭଲ ଘର ମାଗ, ବଡ଼ ଗାଡ଼ି ମାଗ।
ଆଉ ନୂଆ ସ୍ତ୍ରୀ।
କ'ଣ କହିଲ?
ନାଇଁ, ମୁଁ କ'ଣ କହୁଥିଲି କି, ଯାଉନ ଟିକେ ତମ ଠାକୁରଙ୍କୁ କହିବ ପେଟ୍ରୋଲ ଲିଟର ଦେଇଦେବେ।
କେଡ଼େ ନାସ୍ତିକ ଲୋକଟା, ଥଟ୍ଟା ଖେଳୁଛ ଠାକୁରଙ୍କ ସହିତ। ଆରେ ଠାକୁରଙ୍କୁ ଭଲ ମନରେ ମାଗ, ଛପର ଫାଡ଼ିକି ଦେବେ ତମକୁ।
ମାଗିଥିଲି।
ଆରେ ବାବା, ଆପଣ ତ ପ୍ରତିଦିନ ଏ ମନ୍ଦିରକୁ ଆସୁଛନ୍ତି। ମୁଁ ଦେଖୁଛି ଆପଣ ଘଣ୍ଟା ଘଣ୍ଟା ଧରି ବସୁଛନ୍ତି, କିଛି ଚିନ୍ତା କରୁଛନ୍ତି, ଠାକୁରଙ୍କ ବିଷୟରେ କିଛି ଭକ୍ତି କରୁଛନ୍ତି। ଆପଣଙ୍କ କିଛି ମନସ୍କାମନା ଅଛି, ଭଗବାନ ତାକୁ ନିଶ୍ଚିତ ପୂର୍ଣ୍ଣ କରିବେ।
ଆପଣ ଶିବଙ୍କୁ ଖାଲି ଏତିକି ଜଣେଇଦେବେ, ମୋ ଜୀବନରେ ଆଉ କିଛି ମନସ୍କାମନା ନାହିଁ। ଏମିତି ଏକ ଜୀବନସାଥୀ ଦିଅନ୍ତୁ ଯିଏକି ମୋ ଚଲା ପଥରେ, ଚଲା ବାଟରେ ଖାଲି ଫୁଲ ବିଛେଇ ଚାଲିଥିବ, ଫୁଲ।
ନିଶ୍ଚିତ ହେବ ବାବା, ନିଶ୍ଚିତ ହେବ, ଏ କଥା ନିଶ୍ଚିତ ହେବ ବାବା, ନିଶ୍ଚିତ ବୁଝିବେ, ସେ ଦୟାମୟ ସେ।
ବାବା, ଆଶୀର୍ବାଦ କରନ୍ତୁ ବାବା। ଓମ୍ ନମଃ ଶିବାୟ।
ଛପର ଫଟେଇକି ଏମିତି ଦେଲେ ଯେ ଛାତି ଫଟେଇକି କାନ୍ଦିବାକୁ ଇଚ୍ଛା ହେଲେ ବି କାନ୍ଦି ହଉନି।
କ'ଣ ଭାବୁଛ? ଯାଉନ।
ହଁ, ଯାଉଛି। ତମେ?
ଆରେ ମୁଁ ଏଇଠି ଠିଆ ହେଇଛି, ତମେ ଗଲ। ଓହୋ,
ଜୋତା?
ଜୋତା। ତମେ ଯିବ ନା ନାହିଁ ଏଇନା?
ହଁ, ଯାଉଛି, ରୁହ।
ମନେ ଅଛି ଯେବେ ପ୍ରଥମ ଥର ଏଇ ଘରକୁ ମୁଁ ଆସିଥିଲି, ତମ ବାପା କହିଥିଲେ ଏ ଘରେ ଲକ୍ଷ୍ମୀ ପାଦ ପଡ଼ିଲା। ଓହୋ, ଟିକେ ଧୀରେ ପୋଛ, ଚମଡ଼ା ଉଖାଡ଼ି ଦବ ନା କ'ଣ?
କ୍ଷମତା ଯଦି ଥାନ୍ତା ଗୋଡ଼ରୁ ନୁହଁ ପିଠିରୁ ଉତାରି ଦେଇଥାନ୍ତି।
ଓହ, କ'ଣ ଏମିତି ଅନ୍ୟମନସ୍କ ହେଇକି ରଗଡ଼ି ପକଉଛ ମ?
ବାଇକ୍ କଥା ମନେ ପଡ଼ିଗଲା ତ, ବାଇକ୍ ଭାବିକିରି ଏମିତି ପୋଛି ପକଉଥିଲି।
ତମ ଦ୍ୱାରା କିଛି ହବନି, ବୁଝିଲ?
ଏଇ କଥା ପରା ବୋଉ ମତେ ପିଲାଦିନୁ କହି ଆସୁଛେ, ତମେ କଣ ନୂଆ କହିଲ ବା?
ଲାଜ ଲାଗୁନି ଏଇ କଥା ପୁଣି ତମେ କହୁଛ?
ନା, ବାହାଘର ପରେ ପୁରୁଷ ପିଲା ଏମିତି ବେଲଜ୍ଜା ହେଇଯାଆନ୍ତି।
ସବୁ ତ ତମେ ଜାଣିଛ, ଆଉ ଚଲେଇ ଚଲେଇ ମୋ ଗୋଡ଼ ଫୁଲେଇ ଦେଲଣି, ଆହୁରି ପୁଣି କଥା କହୁଛ। ମୋର ଆଜି ରାତିରେ ରୋଷେଇବାସ କରିବାର ମୁଡ୍ ନାହିଁ, ମୁଁ ଭାରି ହାଲିଆ। ଗଲ ଗଲ ଟିକେ ମସଲା ଚାଏ କରିକି ଆଣିବ।
ଧନ, ସବୁଦିନ ଆଉ କିଏ ଚା କରେ କି? ହେଁ, ଯାଉଛି।
ବାଜେ ଲୋକଟେ, ସ୍ତ୍ରୀ ଲୋକଟେ ସବୁଦିନ କାମ କରୁଛି, କେତେ କ'ଣ କାମ କରୁଛି, ଦିନେ ଅଧେ ପୁରୁଷ ଲୋକଟା ଚାହା ଟିକେ କରିଦେଲା ଯେ ବେଦ ଅଶୁଦ୍ଧି ହେଇଗଲା।
ଶୁଣୁଛ?
ଆଉ କ'ଣ ହେଲା?
ଆ ପତି ନାହିଁ।
ପତି ନଥିବା ଭଲ।
କଣ କହିଲ?
ଛେନା ଗୁଡ଼ଟା କହିଲି, ଯାଇକି ଆଣୁନ।
ଆ ଗାଡି ପରା ଷ୍ଟାର୍ଟ ହଉନି, ଯିବି କେମିତି?
ଓହୋ, ତମେ ଚାହା କରିବା ଦରକାର ନାହିଁ କି ମୋ ମୁଣ୍ଡଟା ଖାଇବା ଦରକାର ନାହିଁ।
ଆ ମୁଁ ପରା ଭେଜ ବାଲା, ମୁଁ କଣ ନନଭେଜ ଖାଇବି?
ବାଜେ ଲୋକଟେ।
ବାପ ଘରକୁ ଯିବ ବୋଧେ, ଏ ଜିନିଷପତ୍ର କଣ ସଜାସଜଡ଼ି କଲାଣି। କ'ଣ କରୁଛ କି? ମତେ କହିଲନି, ମୁଁ କରିଦେଇଥାନ୍ତି।
ଘଣ୍ଟାକୁ ଟିକେ ଦେଖିଲ।
ମୁଁ କଣ ଆଜି ଘଣ୍ଟା ପିନ୍ଧିଛି?
ଟାଇମ୍ କେତେ ହେଲାଣି?
12:30।
2 ଘଣ୍ଟା 2.5 ଘଣ୍ଟା ଲାଗିଗଲା ତମକୁ ଆଣିକି ଆସିବା ପାଇଁ, ନାଇଁ?
ନାଇଁ, କଥା କ'ଣ କି ମୁଁ ପଳେଇ ଆସିଥାନ୍ତି। ଆମ ବାଟଟା ଇଏ ଲେଡିଜ୍ ହେଇଯାଇନି କି, ସେଇମାନେ ପୁରା ମୋତେ ଘେରିଗଲେ।
ଲେଡିଜ ମାନେ ପୁଣି ତମକୁ?
ବୁଝିପାରୁନ? ଆରେ ଘେରିଗଲେ କ'ଣ, ଆଡ଼ା କୁଜି ନେତା ଗୁଡ଼ାକ କ'ଣ କହିଲେ ଜାଣିଛଟି?
କ'ଣ?
କହିଲେ ତମ ସ୍ତ୍ରୀ ଭାରି ସ୍ମାର୍ଟ।
ହଁ।
ରାଣ ଆଉ କହିଲେ ଭାରି ଏଜୁକେଟେଡ୍ ବି, ଆଉ ଆମେ ତାଙ୍କୁ ଆମ କର୍ପୋରେଟର କରି ଛିଡ଼ା କରିବୁ।
ସତରେ? ତମେ କ'ଣ କହିଲ?
ମୁଁ କ'ଣ କହିବି, ମୁଁ ସିଧା କହିଦେଲି। ମୁଁ କହିଦେଲି, ଦେଖ ଭାଇ, ତାର ମାନେ ଗୋଡ଼ ଫୁଲିକି ଏତିକି ମୋଟା, ସେ ଛିଡ଼ା କ'ଣ ହବ, ସେ ଖଟରୁ ଓହ୍ଲେଇ ପାରୁନି। ମୁଁ ତ ଏଠିକି ଆସି ଦେଖେ ତମେ ତ ପୁରା ରେଡ଼ି, ଆଉ କୁଆଡ଼େ ବାହାରିଛ ବୋଧେ। ହଉ, ଚା କରିଦେଉଛି, ପିଇକି ଯିବ।
ସବୁ ଜିନିଷପତ୍ର ପ୍ୟାକ୍ କରିଦେଇଛି।
କେତେ ଦିନ ରହିବ କି?
ମୋ ଜିନିଷ ନୁହେଁ, ତମ ପ୍ୟାଣ୍ଟ ସାର୍ଟ।
କ'ଣ?
ହଁ, କାହିଁକି ନା ମୁଁ ଯାଉନି, ତମେ ଯାଉଛ।
ପାଦ ଠିକ୍ ଅଛି?
ହୁଁ, ତମ ଖଟରା ଗାଡ଼ରେ ବସିକି ପାଦ କେମିତି ଠିକ ରହିବ?
ଆଉ ତମ ଭଳିଆ ଝିଅ ବାହା ହେଇକିରି ଶ୍ୱଶୁର ଯୌତୁକ ଦେବନି, ଆମେ କ'ଣ କାର୍ କିଣିପାରିବୁ ଖାଲି?
ଯୌତୁକ ନବା ପାପ।
ଛାଡ଼। ନମସ୍କାର, କେମିତି ଲାଗିଲା?
ନମସ୍କାର।
ଭଲ ଲାଗିଲା?
ନା, ବହୁତ ବାହିୟାତ।
ମାନେ?
ତମେ ଆମ ମିନି ୱେବ୍ ସିରିଜ ନୁହେଁ।
ଓକେ, ଆଗକୁ କ'ଣ ହବ?
ଆଗକୁ କ'ଣ ହବ ସେଟା ନେକ୍ସଟ ଏପିସୋଡରେ ଜଣା ପଡ଼ିବ।
ଦେଖିବେ, ସମ୍ପୂର୍ଣ୍ଣ ଦେଖିବେ, ଯୋଉଟା ଭଲ ଲାଗିଲାନି ସେଟା ବି ଲେଖିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବର ଏମିତି ବି କମ୍ ଅଛନ୍ତି, ତ କରୁନାହାନ୍ତି, ଖାଲି ଦେଖି ଦେଖି ପଳାଉଛନ୍ତି। ଆଉ ସେୟାର କଲେ ଆମେ ଟିକେ ଖୁସି ହବୁ। ପୁଣି ଦେଖା ହବ ନେକ୍ସଟ ଏପିସୋଡ଼ରେ। ଆସ, ଟିକେ ମାରିଦେବି, ମାନେ ଅମୃତାଞ୍ଜନ ନାଇଁ, ମଲମ।
ବଦତମିଜ।